ଆମର ରିଜର୍ଭ ବ୍ୟାଙ୍କ କୌଣସି 2000 ଟଙ୍କିଆ, ଓନ୍ଲି 2000 ଟଙ୍କିଆର ଚିରାଫଟା ନୋଟ୍ ରିସିଭ୍ କରୁଛି, ଆଉ ଅନ୍ୟ କୌଣସି ନୋଟ୍ର ଚିରାଫଟାର ରିସିଭ୍ କରୁନାହାନ୍ତି ବ୍ୟାଙ୍କ। ଓଡ଼ିଆ ଆଉ ନୋଟ୍ ରଖି ଆମେ କରିବୁ କ'ଣ? ଯଦି ରିଜର୍ଭ ବ୍ୟାଙ୍କ ନୋଟ୍ଟା ପ୍ରେସ୍ କରୁଛି, ଯଦି ରିଜର୍ଭ ବ୍ୟାଙ୍କ ଏଇ ନୋଟ୍ ରିସିଭ୍ କରିବନି, ତାହେଲେ ଆମେ ନୋଟ୍ ରଖି ଲାଭ କ'ଣ ଅଛି? ଆମେ କ'ଣ କରିବୁ? ନୋଟ୍ ଧରି କ'ଣ କରିବୁ? ରଖି କ'ଣ କରିବୁ? ଆମକୁ କହୁଛନ୍ତି ତୁମେ ନୋଟ୍ ଧରି ରଖ। କେତେଦିନ ରଖିବୁ ଆମେ? ଆମେ ବି ପଚାରିଲୁ କେବେ କାମ ହେବ ନା ସେମିତି ଆମ ପାଇଁ କିଛି ନାହିଁ। ଯଦି ରିଜର୍ଭ ବ୍ୟାଙ୍କ ନୋଟ୍ ପ୍ରେସ୍ କରିବ, ରିଜର୍ଭ ବ୍ୟାଙ୍କ କାମ ନ କରିବ, କହିଲା ଷ୍ଟେଟ୍ ବ୍ୟାଙ୍କକୁ ଯାଅ। ଆମେ ଷ୍ଟେଟ୍ ବ୍ୟାଙ୍କ ଗଲୁ। ଷ୍ଟେଟ୍ ବ୍ୟାଙ୍କ ବାଲା କହିଲେ ଯେ ନୋଟ୍ରେ କ'ଣ ଲେଖା ହେଇଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠି ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇନି। ଆମେ କ'ଣ ପାଇଁ ନୋଟ୍ ରିସିଭ୍ କରିବୁ? ତମେ ରିଜର୍ଭ ବ୍ୟାଙ୍କ ପାଖକୁ ଯାଅ। ମୁଁ କହିଲି ରିଜର୍ଭ ବ୍ୟାଙ୍କ ଆମକୁ କହିଛି ଷ୍ଟେଟ୍ ବ୍ୟାଙ୍କ ଯିବା ପାଇଁ। ଯେକୌଣସି ବ୍ୟାଙ୍କ, ଖାଲି ଷ୍ଟେଟ୍ ବ୍ୟାଙ୍କ ନୁହଁ, ତମର ଯେକୌଣସି ଜାଗାରେ ଆକାଉଣ୍ଟ ଅଛି, ତମେ ସେଇ ବ୍ୟାଙ୍କରେ ଡିପୋଜିଟ୍ କରିପାରିବ। ଆମର ସବୁ, ମୋର ଅଛି ପିଏନ୍ବିରେ ବି ଆକାଉଣ୍ଟ ଅଛି, ଏସ୍ବିଆଇରେ ବି ଆକାଉଣ୍ଟ ଅଛି। ସେମାନେ ମନା କରିଦେଲେ, କହିଲେ ଆମର ସର୍କୁଲାର କିଛି ନାହିଁ, ରିଜର୍ଭ ବ୍ୟାଙ୍କ ଆମକୁ କିଛି କହିନି। ତମକୁ କେମିତି କହିଲା? ତମେ ରିଜର୍ଭ ବ୍ୟାଙ୍କଠୁ ଲେଖା ଆଣ। ରିଜର୍ଭ ବ୍ୟାଙ୍କ ଆମେ ଯେତେବେଳେ ଆସିକି ରିଜର୍ଭ ବ୍ୟାଙ୍କରେ କଲୁ, ସିକ୍ୟୁରିଟି ଅଫିସର ଆମକୁ କହିଲେ ଯେ ତମେ ଆମକୁ, ମୁଁ କହିଲି ଆମେ କାହିଁ ଲେଖିକି ଦେବୁ? ଆପଣ ଲେଖିକି ଦିଅନ୍ତୁ ଯେ ସବୁ ବ୍ୟାଙ୍କକୁ ଆମେ ଏନି ବ୍ୟାଙ୍କ ପ୍ରୋଭାଇଡ କରୁଛୁ କାମ କରିବା ପାଇଁ ଚିରାଫଟା ନୋଟ୍। ରିଜର୍ଭ ବ୍ୟାଙ୍କ ଆମକୁ କୌଣସି ଏପର୍ଯ୍ୟନ୍ତ ଲେଖାପଢ଼ା ଦେଉନାହିଁ। କାଲି ଆମେ ତିନି ଚାରି ଜଣ ନୋଟ୍ ଉଡ଼େଇଥିଲୁ। ଆଜି ମୁଁ ବି ରିଜର୍ଭ ବ୍ୟାଙ୍କରେ କାଉଣ୍ଟରରେ ନୋଟ୍ ଫୋପାଡ଼ି ଦେଇ ପଳେଇ ଆସିଲି। କାଉଣ୍ଟରରୁ ମୁଁ ନୋଟ୍ ଆଣିଲିନି। କାହିଁ, କ'ଣ ପାଇଁ ନୋଟ୍ ଆଣିବି? ଯଦି ରିଜର୍ଭ ବ୍ୟାଙ୍କ ନୋଟ୍ ରିଜର୍ଭ କାମ କରିବନି, ନୋଟ୍ ମୁଁ ରଖିବି? ରିଜର୍ଭ ବ୍ୟାଙ୍କ ଦେଇଦେଲି। ଯଦି 500 ଟଙ୍କିଆ, 1000 ଟଙ୍କିଆ ଯେତେବେଳେ ଡିମନିଟାଇଜେସନ ହେଲା, ସେତେବେଳେ ତ ଆପଣ ପ୍ରେସ୍ ରିଲିଜ୍ ଦେଇଥିଲେ, ପବ୍ଲିକ ନୋଟିଫିକେସନ ହେଲା। 2000 ଟଙ୍କିଆ ଏକ୍ସଚେଞ୍ଜ ଟାଇମ୍ରେ ପବ୍ଲିକ ନୋଟିଫିକେସନ ହେଲା। ଯଦି ରିଜର୍ଭ ବ୍ୟାଙ୍କର କାଉଣ୍ଟର ବନ୍ଦ ହେଇଯିବ ଚିରା, ତାହେଲେ ନୋଟିଫିକେସନ କ'ଣ ପାଇଁ ଦିଆଯାଏ ନାହିଁ? କହିଲେ ଆମ ସେଣ୍ଟ୍ରାଲ ଅଫିସ ଅର୍ଡର ଅଛି। ଅଲ୍ ଓଭର ଇଣ୍ଡିଆରେ ରିଜର୍ଭ ବ୍ୟାଙ୍କ ଖୋଲା ଅଛି, ଓଡ଼ିଶା ରିଜର୍ଭ ବ୍ୟାଙ୍କ ସେଣ୍ଟ୍ରାଲ ଅଫିସ ବନ୍ଦ କରିଦେବ କ'ଣ ପାଇଁ? ଆମେ ଯଦି ସେଥିପାଇଁ ପଚାରୁଛୁ, କାଲି ଆମକୁ ସିକ୍ୟୁରିଟି ଅଫିସର ପୋଲିସ ଦେଇକି ଆମକୁ ଧକ୍କା ମାରୁଛି।